ହେଲେ ମୋନାଲିସାଙ୍କ ଫିଲ୍ମର ନିର୍ଦ୍ଦେଶକ। ବାହାରକୁ ଆସିଲା ନିର୍ଦ୍ଦେଶକଙ୍କ ସାଂଘାତିକ ସତ। ଫିଲ୍ମ ଦେବା ଆଳରେ ଯୁବତୀଙ୍କୁ କରୁଥିଲେ ଦୁଷ୍କର୍ମ। ଖୋଲିଲା ମୋନାଲିସାଙ୍କୁ ଫିଲ୍ମରେ ସୁଯୋଗ ଦେଇଥିବା ନିର୍ଦ୍ଦେଶକଙ୍କ ସାଂଘାତିକ ଗୁମର। ଦୁଷ୍କର୍ମ ମାମଲାରେ ବନ୍ଧା ହେଲେ ସିନିୟର ନିର୍ଦ୍ଦେଶକ ସନୋଜ ମିଶ୍ରା। ଫିଲ୍ମର ଆଳ ଦେଖାଇ ଯୁବତୀଙ୍କୁ କରୁଥିଲେ ବାରମ୍ବାର ଶୋଷଣ। ଜୋର ଜବରଦସ୍ତ ରଖୁଥିଲେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଏବଂ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ବର୍ତ୍ତମାନ ଯାହାର ଏବେ ଖୁଲାସା ହୋଇଛି। ଯୁବତୀ ଜଣକ ଏହାକୁ ନେଇ ମୁହଁ ଖୋଲିବା ସହ ସନୋଜଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କୁ ସିନେମାରେ ସୁଯୋଗ ଦେଇଥିଲେ ଫିଲ୍ମ ନିର୍ଦ୍ଦେଶକ ମନୋଜ ମିଶ୍ରା। ପରେ ସନୋଜ ଓ ମୋନାଲିସାଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଉଠିଥିଲା। ବର୍ତ୍ତମାନ ପୋଲିସ ସନୋଜକୁ ଗିରଫ କରିବା ପରେ ପୁଣି ଥରେ ଚର୍ଚ୍ଚାର ଘେରକୁ ସେ ଆସିଛନ୍ତି। ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବାର ଧମକ ଦେବା ଅଭିଯୋଗରେ ହାଇକୋର୍ଟରୁ ଜାମିନ ଆବେଦନ ଖାରଜ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଖବର ଅନୁଯାୟୀ, ଇନଷ୍ଟାଗ୍ରାମରେ ଝାନ୍ସୀର ଜଣେ ଯୁବତୀଙ୍କ ସହ 2020 ମସିହାରେ ସନୋଜଙ୍କ ବନ୍ଧୁତା ଆରମ୍ଭ ହୋଇଥିଲା। ପରେ କଥାବାର୍ତ୍ତା ଏତେ ଆଗକୁ ବଢ଼ିଯାଇଥିଲା ଯେ 2021 ଜୁନ୍ 17ରେ ସନୋଜ ଯୁବତୀଙ୍କୁ ଦେଖା କରିବାକୁ ଝାନ୍ସୀ ରେଳ ଷ୍ଟେସନକୁ ଯାଇଥିଲେ। ଯୁବତୀ ଜଣକ ଭେଟ କରିବାକୁ ମନା କରିଦେଇଥିବାରୁ ସନୋଜ ତାଙ୍କୁ ଆତ୍ମହତ୍ୟାର ଧମକ ଦେଇଥିଲେ ଏବଂ ଦୁହେଁ ଦେଖା ହେବା ପରେ ଆତ୍ମହତ୍ୟାର ଧମକ ଦେଇ ଯୁବତୀଙ୍କୁ ପୁଣି ପରଦିନ ଆଉ ଏକ ହୋଟେଲକୁ ଡାକିଥିଲେ। ସେଠାରେ ଯୁବତୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିବା ସହ ଶାରୀରିକ ସମ୍ପର୍କର ଅନ୍ତରଙ୍ଗ ଭିଡିଓ ଉଠାଇଥିଲେ। ଯୁବତୀଙ୍କ ବିରୋଧ ସତ୍ତ୍ୱେ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ସେ ବାଧ୍ୟ କରୁଥିଲେ। ତାଙ୍କ କଥା ନ ମାନିଲେ ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଉଥିଲେ ସନୋଜ। ବିବାହ ପ୍ରତିଶ୍ରୁତି ଦେଇ ସିନେମାର ଲୋଭ ଦେଖାଇ ଯୁବତୀଙ୍କୁ ବାରମ୍ବାର ମୁମ୍ବାଇକୁ ଡାକୁଥିଲେ ଏବଂ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ମାରପିଟ କରିବାକୁ ନେଇ ସନୋଜଙ୍କ ନାଁରେ ଯୁବତୀ ଅଭିଯୋଗ କରିଛନ୍ତି ଏବଂ ସନୋଜ ଯୁବତୀଙ୍କୁ ଲଗାତାର ତିନିଥର ଗର୍ଭପାତ କରାଇଥିଲେ। ଏହାକୁ ନେଇ ମୁହଁ ଖୋଲିଲେ। ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଧମକ ଦେବା ପରେ ଯୁବତୀ ଜଣକ ସନୋଜଙ୍କ ନାଁରେ ହିଁ ଅଭିଯୋଗ ଆଣିଛନ୍ତି। ପରେ ଏହାର ତଦନ୍ତ କରାଯାଇ ନିର୍ଦ୍ଦେଶକ ସନୋଜଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।